ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ସହ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆମ ପରିବାରରୁ ଆପଣଙ୍କ ପରିବାର ସମସ୍ତଙ୍କୁ
Happy New Year!
ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ନ୍ୟୁ ଇୟର୍ରେ ଆଜ୍ଞା ଆମେ ତ କୁଆଡ଼େ ଭୋଜି ଭାତ କରିବାକୁ ଯାଇପାରିଲୁନି, ତେଣୁକରି ସନ୍ଧ୍ୟାବେଳେ ଆମେ ପ୍ଲାନ୍ କଲୁ ଘରେ ଗୋଟେ ଫିଷ୍ଟ କରିବା। ଆଉ ତେଣୁକରି ସାନୁ, ଆଜି କ'ଣ ହେବ?
ଆଜି ହେବ ଆମର ଚିଲି ଚିକେନକୁ ରୁଟି, ଯେଉଁଟାକି ମାନେ ମାମା।
ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଆଉ କ'ଣ।
ସାଙ୍ଗମାନେ, ବର୍ତ୍ତମାନ ଆଈ ଆମର ଚୁଲି ଲଗେଇ ଆରମ୍ଭ କରିସାରିଲେଣି। ମାମା, ଏବେ କ'ଣ ହବ ଟିକେ କହିଦିଅ।
ଏବେ ଆମେ ଚିକେନଟାକୁ ମ୍ୟାରିନେଟ୍ କରି ରଖିଦେବା। ପକେଇବା କ'ଣ? କର୍ଣ୍ଣଫ୍ଲାୱାର ପାଉଡ଼ର, ଅଦା ରସୁଣ ପେଷ୍ଟ ହେଲା, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ପକେଇକି ଅଧଘଣ୍ଟେ, ଟିକେ ଲେମ୍ବୁ ରସ ଦେଇକି ଅଧଘଣ୍ଟେ ପାଇଁ ରଖିଦେବା।
ଆଉ ଇଆଡ଼େ ତ ଚୁଲି ଲାଗି ସାରିଲାଣି। ମା, ଚୁଲି ରେଡ଼ି ତ?
ଲଗେଇ ସାରିଲୁ।
ଟିକେ ହ୍ୟାପି ନ୍ୟୁ ଇୟର୍ କହିଦେଲ।
Happy New Year.
କ'ଣ?
Happy New Year.
ହାଁ?
Happy New Year.
ହଁ, ଠିକ ଅଛି। ସାନୁ, ଠିକ କହିଲେ I?
ହଁ।
ଆଇଙ୍କୁ ତମେ ସବୁ ଇଂଲିଶ ଶିଖେଇ ସାରିଲଣି ନା?
ହଁ।
ମୋର ଚୁଲି ଲଗେଇବା ଦାୟିତ୍ୱ, ମୁଁ ଲଗେଇଦେଲି ଆଉ।
ସବୁ ମସଲା ମସଲି ପଡ଼ିଗଲା ନା?
ହଁ, ଏଥିରେ ଲୁଣ, ଲଙ୍କା, ହଳଦୀ ଆଉ କର୍ଣ୍ଣଫ୍ଲାୱାର ପାଉଡ଼ର, ଅଦା ରସୁଣ ପେଷ୍ଟ, ଅଣ୍ଡା, ଲେମ୍ବୁ ରସ ସବୁ ପଡ଼ିଲା, ପଡ଼ିକି ଗୋଳା ହେବ।
ସବୁ ପଡ଼ିକି ଟିକେ ଘଣ୍ଟା ହବ ଆଉ।
ହଁ।
ଗୋଳେଇକି ଅଧଘଣ୍ଟେ ପାଇଁ ରଖିଦେବା ଆଉ ତାପରେ ଛାଣିବା ଆଉ।
ସାନୁ,
ଆଜି ଗୋଟେ ମସ୍ତ ହବ ଆଉ।
ପକୋଡ଼ା ହେଇକି ତ ଖାଇଦବ, ପକୋଡ଼ା କରି ଖାଇଦବ ଆଉ ଚିଲି ଯାଏଁ ଅପେକ୍ଷା କରିବାନି।
ନା।
ହେଲା ମା, ଚୁଲି ଲାଗିଲା?
ମୋର ଚୁଲି ଲାଗି ସେକି ହଉଛି ବା।
ବଢିଆ ଆଉ।
ଶୀତ ଲାଗୁଛି ଆଜି ଆଉ।
ଶୀତ ଲାଗୁଛି?
ତ ହଁ।
ଭୁବନେଶ୍ୱର ସାନୁ ଏମିତି ଶୀତ?
ନା।
ଏତେ ଶୀତ ନାହିଁ ବାରିପଦା ଭଳିଆ ନା? ଆୟୁଷ?
ଖାଇବା ପାଇଁ ଅଲରେଡି ଚାମଚ ଧରିକି ବସିଛି।
ହଁ, ହଉ, ଚାଲ ଚାଲ ଚାଲ।
ଥରେ ତ କୋଉ ଚାମଚଟା ଧରିଛୁ?
ଅଣ୍ଡା ଚାମଚ।
ଏଥିରେ କେମିତି ଖାଇବୁ? ଆଉ ହାଡ଼ ହେଲା ଆସିଲେ?
ହାତରେ ଖାଇବି, ଦେଖାଇବୁ ଧରିଛି ନା ଆଉ।
ଓହୋ।
ହଉ।
ହେଇଗଲା। ଚିକେନ୍ ଗୋଳେଇକି ରଖିଥିଲେ ଅଧଘଣ୍ଟେ ହେଇଗଲା, ଏପରେ ରେଡ଼ି ହେଇଯାଇଛି। ତେଲ ବି ତାତିଗଲାଣି, ଆମେ ଆଗ ଛାଣିବା ଆଉ।
ସାନୁ,
ହୁଁ।
ରେଡ଼ି ତ?
ହଁ।
ଚିକେନ ଚାଲିଲା ତେଲରେ, ହେଲା। ଆଉ ସିଆଡ଼େ ଆଇନା ସବୁ କ'ଣ ଚାଲିଛି ଆଇନା?
ବାଦାମ ଖାଉଛୁ।
ହଁ।
ବାଦାମ ଖାଉଛନ୍ତି।
ବାଦାମ ଖାଉଛି?
ହଁ।
ବଢ଼ିଆ ଆଉ। ଆଉ କାଲି ତ ତମେ ସବୁ ପଳେଇବ?
ହଁ ବା, ଆଜି ଲାଷ୍ଟ।
ଆଜି ଲାଷ୍ଟ ନା?
ହଁ।
ସାନୁ ଭାଇ।
ଆଇ ମନେ ପକେଇବେ?
ହଁ।
ହଁ।
କାଲି ସବୁ ଘର ଖାଲି ଆଉ।
ହଁ।
କାଲି ସବୁ ତାଙ୍କ ଘରୁ। ଚିକେନ ତେଲରେ ଫୁଟିଲାଣି ନାଇଁ?
ଖାଇଦେବା ଏବେ।
ହଁ।
ହଁ।
ପକୋଡ଼ା ଖାଇଦେବା।
ପକୋଡ଼ା ଖାଇଦେବ।
ପକୋଡ଼ା ଖାଇଦେବା।
କହୁଥିଲି ଚିଲି ଚିକେନ ହବା ୱେଟ୍ କରିବା ନା ପକୋଡ଼ା ଟ୍ରାଏ କରିବା?
ଟ୍ରାଏ ଖାଇବା।
ଟିକେ ଟ୍ରାଏ କରିଦେବ ଆଉ କ'ଣ।
ଟିକେ ଟ୍ରାଏ କରିବା ନା।
ହଁ, ଟ୍ରାଏ କରିଦେବା।
ଏକାଥରେ ଖାଇବାନି ପୁଣି।
ଚିଲି ଯାଏଁ ଆଉ ରଖିବାନି।
ନା।
ଏକା କଥା ସାନୁ ନା?
ହଁ ବା।
ଯାହାହେଲେ ତ ଆମେ ହିଁ ଖାଇବା ନା।
ଯେମିତି ହେଲେ ପେଟକୁ ଯିବ।
ପକୋଡ଼ା ଫକୋଡ଼ା ଖାଇଦେବା, ପକୋଡ଼ା ଫକୋଡ଼ା ଖାଇଦେବା, ଟିକେ ସସ୍ ଫସ୍ ଖାଇ ଏକା ଖାଇଦେବା, ସେ ପେଟ ଭିତରେ ଚିଲି ଚିକେନ ହବ ଆଉ।
ହେଇଯିବ ଆଉ। ତମେ ସେଇଆ କରିବ ତାହେଲେ?
ହଁ।
ହେଁ?
ହଁ।
ଚାଲ, ଜଲ୍ଦି ଜଲ୍ଦି ବାହାର କର। ନୂଆ ବର୍ଷଟା ଆମ ଘରେ ଭଲ ଗଲା?
ହଁ, ମସ୍ତ ଥିଲା।
ନା?
ବଢିଆ ହେଲା।
କାଲି ଅଜା ବୁଲେଇ ଆଣି ସବୁଆଡ଼େ ନାଇଁ କି?
ହଁ।
କୁଆଡ଼େ ସବୁ ଯାଇଥିଲ ସାନୁ?
ଯାଇଥିଲୁ ଶିମିଳିପାଳ, ସୀତାକୁଣ୍ଡ ଆଉ ବାଲିଆ ଡ୍ୟାମ୍।
ଲୁଲୁଙ୍ଗ, ସୀତାକୁଣ୍ଡ, ବାଲିଆ ଡ୍ୟାମ୍, ତିନିଟା ଜାଗା ବୁଲିକି ଆସିଛ ନା?
ଆଉ କଣ ଖାଇଲ ଅଜା ସାଙ୍ଗରେ?
ହଁ, ନେଇଥିଲୁ ଖାଇବା ଜିନିଷ ଆଉ।
ବା, ପୁରା ରେଡ଼ି ଆଉ ଛାଣିବା।
ହଁ, କାଢ଼।
ବିନା କଲର ପକେଇକି ଜବରଦସ୍ତ କଲର ଆସିଛି।
ଦେଖା ତ ପୁରା ମସ୍ତ ଯାଉଛି।
ସାନୁ, ହେଇଗଲା, ଖାଇବା ଆରମ୍ଭ କରିଦେବା।
ହଁ।
ଦେଖ, ରେଡି।
କାନୁ, ଥଣ୍ଡା ହଉ ଟିକେ।
ହଁ।
ହଁ, ଏତିକି ବେଳୁ ଷ୍ଟାର୍ଟ କରିଦେଲୁ କିରେ? ଭଲ ହେଇଛି ତ, ଟେଷ୍ଟି?
ହୁଁ।
ହଁ।
ଠିକ ଅଛି ସାନୁ?
ପୁରା ଜବରଦସ୍ତ।
ପକୋଡ଼ା ଟିକେ ଖିଆ ହେଲା ଆଉ ତାପରେ ଚିଲି ହେଇ ସାରିଲା ପରେ ଦେଖିବା। ସେଥିରେ ଯାଇ ଯଦି ରହିଥିବ।
ତାହେଲେ ଦେଖିବା ଆଉ।
ଗୋଟେ ପ୍ଲେଟ୍ରେ ଦେବି।
ଆଇ, ପକୋଡ଼ା କେମିତି ଲାଗୁଛି?
ବଢ଼ିଆ ହେଇଛି।
ଚାଖିକି ଦେଖ।
ଗରମ ଅଛି ଆଉ ବହୁତ ମୁସମୁସ ହେଇଛି। କିଏ ବନେଇ ଜାଣିଛୁ ନା?
ମାମା ବୋଉ।
ହଁ, ମତେ ଆସେନି।
ତମେ ଶିଖିବ।
ମୁଁ ଏରା କରିପାରିବିନି ପୁଅ।
ଆଜ୍ଞା, ଚିକେନ କଷିକି ରଖିଦେବେ ଆଉ।
ଶୁଣ, ଏଠି ଶିଖ, ଆଉ ନଥିଲେ ମାମୁଁ କହିଦବ। ମାମା।
ତମେ ତ କରୁଛ ଆଉ।
ତାକୁ ଶିଖେଇଦବ ହେଲା।
ହଉ, ପକୋଡ଼ା ଖାଇଦିଅ ଆଉ ଚିଲି ହେଲା ପରେ ଖାଇବା ଆଉ ଥରେ ହେଲା ଖାଇବା।
ଚିକେନ ଏଥର ରେଡ଼ି ହେଇଗଲାଣି, ଛଣା ଶେଷ। ଏବେ ଆମେ ଆକୁ ଚିଲି କରିବା ଆଉ।
ସାନୁ, ଥଣ୍ଡା କେତେ ଲାଗୁଛି?
ଥଣ୍ଡା ବହୁତ ଲାଗୁଛି।
ମୁଁ ରୁଟି ବେଲି ଦେବି ଝିଅ?
ହଁ।
ହଁ, ରୁଟି ବେଲା ଆରମ୍ଭ କର। ଏଇଠି ଗରମ ଗରମ ଖାଇଦେବା ମାମୁଁ ଜଣ ଆମେ ହେଲା।
ରୁଟି କରିବା ପୂର୍ବରୁ ଟିକେ କହିଦିଅ ସବସ୍କ୍ରାଇବ୍ କରିବା ପାଇଁ।
ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ପରଫେକ୍ଟ।
ହଁ, ଆଗରୁ କହିପାରୁନଥିଲା, ଆମେ ଶିଖେଇ ଦେଲା ପରେ ଆଉ କେବେ ଭୁଲେନି।
ଆଗରୁ କ'ଣ କହୁଥିଲ ତମେ?
ସାନୁ, ଆଗରୁ କ'ଣ କହୁଥିଲେ I?
ସପା।
କହିଦେଲ, ଆଗରୁ କ'ଣ କହୁଥିଲ?
ଆଉ ମନେ ପକାନା।
Surprise, surprise.
Surprise.
ଏବେ ଚିଲି ପାଇଁ ତେଲ ପଡ଼ିଲା।
ହଁ, ରେଡ଼ି। ତାପରେ କ'ଣ ପଡ଼ିବ?
ତେଲ ପରେ ଆମେ ପକେଇବା ପିଆଜ।
ମୁଁ ରୁଟି ବେଲି।
ଗୋଟା ପିଆଜ।
ହୁଁ, ପିଆଜ ପଡ଼ିଲା।
ପିଆଜ ଟିକେ ନରମ ହେଇ ଆସିଲାଣି, ଏବେ କ୍ୟାପ୍ସିକମ୍ ଆଉ ଟମାଟୋ ପକେଇଦେବା।
ଆଜି ହବ ଆଉ।
ଆମେ ବସ୍ ୱେଟ୍ କରୁଛୁ କେତେବେଳେ ହବ।
ତାପରେ ଖାଇବା ବସିକି ଆଉ ଏଇଠି ଖାଇଦେବା।
ହଁ, ଏଇଠି ଖାଇବା।
ହଁ।
ଢାବାରେ।
ଇଏ ଯୋଉ ମଜା ସାନୁ, ବାହାରେ ଖାଇକି।
ହଁ।
ଶୀତ ପଡ଼ିଛି, ଚୁଲି ନିଆଁ ଟିକେ ଟିକେ ଜଳୁଛି, ଗରମ ଗରମ ଲାଗୁଛି ନା, ଏଇଟା ହଉଛି ମଜା ପିକନିକର।
ଶୀତ ଦିନରେ।
ଦେଖିପାରୁଥିବେ, ଆଈ ଏବେ ରୁଟି କରିବା ଷ୍ଟାର୍ଟ କରିଦେଲେଣି। ଆଈ ପୁରା ଗୋଲ ଗୋଲ ରୁଟି ବନେଇବ।
ଗୋଲ ଗୋଲ ବନେଇବି, ତୁମେ ଟିକେ ବସିକି ଗୋଲ ଗୋଲ କରିଦିଅ।
ହଁ, କରିଦେବି।
ବସ, ବସିଯା, ଚକା ମାରିକି ବସିଯା।
ଦିଅ।
ମତେ ଟିକେ ସାହାଯ୍ୟ କର।
ଆଈଙ୍କର ପୁରା ମାନେ ପୁରା ଗୋଲ।
ହଁ।
ହଁ ଭାଇ, ଆସେ।
ଏଗୁଡ଼ା କରିଦେବ, ମୁଁ ଯେ କରିବି।
ଆସୁନୁ।
ସାହାଯ୍ୟ କର ଭାଇ।
ଗାଡ଼ି ମିଶିଯା। ହଁ, ପିଆଜ କ୍ୟାପ୍ସିକମ୍ ଭାଜି ଆସିଲାଣି। ଏବେ ଆମେ ସବୁ ମସଲା ମସଲି ଗୁଣ୍ଡ ପକେଇବା। ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା। ବାସ୍। ଆମେ ଆକୁ ଘାଣ୍ଟି ଦେବା।
ଆରେ, ରୁଟି ସରିଲା?
ହଉ ଯିବା।
ଚାଲିଛି ତ?
ହଁ।
କେତେ ରୁଟି ଖାଇବି?
ମୁଁ ଖାଇଦେବି ତିନିଟା ଚାରିଟା ଖାଇଦେବି।
ହଁ।
ଖାଇଦେବ କାଳେ।
ଗାଧେଇବ ଖା, କାଲି ତ ମା ଆଜି ଆଇରୁଟି ଖାଇଥିବୁ। ଆଉ ସାଙ୍ଗ କରିଦେଇଛି ମୋ ସାଙ୍ଗ ମୋ ନାତି ଆଉ ମୁଁ ଗୁଲୁ ତ କାଲି ପଳେଇବ ମୋ ନାତି ଆଉ ଇଏ ଆସିଲେ ବଡ଼ ଗହଳି ଆମ।
ହଁ।
ନାତି ମୋର ଭାରି ଖୁସି ଲାଗିବ। ଗୁଲୁ ମୁଲୁ, ଯା ତ ଖଟରେ ବସ ଯା।
ମୁଁ ଯାଉଛି।
ଯା।
ଥାଉ ଥାଉ ସାନୁ, ପଳେଇ ଆସ।
ଯା ପଳେଇ।
ଏ ପଡ଼ିଲା ଟମାଟୋ ସସ୍। ତାପରେ ସୋୟା ସସ୍। ତାପରେ ଘାଣ୍ଟିଂ ଘାଣ୍ଟିଂ ଘାଣ୍ଟିଂ। ସାନୁ।
ଆମେ ଉଠ, ମୁଁ କରିବି।
କାରଣ ମୋର ମେନ୍ ଜିନିଷଟା ମୁଁ କରିନଥିଲି, ତ ଆଜି କରିବି। ଘାଣ୍ଟି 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 ଘାଣ୍ଟି।
ବାସ୍ ବାସ୍ ବାସ୍, ହେଇଗଲା।
ହେତିକି, ହେତିକି।
ଟିକେ ଦିଅ ଗାଡ଼ିରେ।
ହଁ, ଏବେ ଅଜାଡ଼ିବା ଚିକେନ।
ସାନୁ, ଚିକେନ ପକେଇ ସାରିଲା ପରେ ଆଉ ଥରେ।
ନା, ଏବେ ଗଲେ ପଡ଼ିଯିବ।
ହଁ, ଏଟା ଆମ ସାନୁର ମେନ୍ ଡାଇଲଗଟା ନା?
ହଁ।
ଆଉ ତ ଟିକେ ହେଇଯାଉ।
ପଡ଼ିଗଲେ।
କିଛି ହବନି।
ଧୀରେ ଧୀରେ କରିବା।
ହଁ, ଧୀରେ ଧୀରେ ହେଲା।
ଦିଅ ଦିଅ ଦିଅ।
ପଡ଼ିକି।
ଏବେ ଯଦି ଚିକେନ ପଡ଼ିଲା, ଚିଲି ଚିକେନ, ଚୁଲି ଚିକେନ ହେଇଯିବ।
ହଁ, ରେଡି ସାନୁ?
ନା, ହଉନି।
ହବନି ନା?
ଆଉ ତଥାପି ଟିକେ କହିଦେବା, ଘାଣ୍ଟି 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 ଘାଣ୍ଟି।
ତଳ ପଡ଼ିକି ଚିଲି ଚିକେନ ହେଇଯିବ ନା? ହେଇଗଲା ଆଉ ଆମର ଚିଲି ଚିକେନ ରେଡ଼ି ଆଉ।
ରେଡି ହେଇଗଲା।
ହଁ, ଆଉ କ'ଣ ହବ? ସେ ତ ଆଉ ମସ୍ତ ଚିଲି ଚିକେନ ହେଇଛି।
ମସ୍ତ ହେଇଛି। ଦେଖା ତ ମସ୍ତ ଯାଉଛି।
ଆଠୁ ଭଲ ଆଉ ହେଇପାରିବ କି ଦେଖ।
ନା, ଘରୋଇ ଆମର ଯେତେବେଳେ କରିଛୁ, ସେ କଲର କିଛି ପଡ଼ିନି। ତେଣୁକରି ଏମିତି ପ୍ଲେନ୍।
ହୋଟେଲ ମାନେ ଖାଇଲେ ଟେଷ୍ଟ ଭଲ ଲାଗେ, କିନ୍ତୁ କଲର ମେଞ୍ଚେ ପକେଇଛନ୍ତି ସେମାନେ।
ସେଟା ହଉଛି ମେନ୍ ଜିନିଷ ଆଉ।
ଏତେ କଲର ପଡ଼ିବ ତ ହାତ ବି କଲର ହେଇଯିବ।
ତାପରେ ଲାଷ୍ଟରେ ପଡ଼ିବ
ଧନିଆ ପତ୍ର ଆଉ।
ଧନିଆ ପତ୍ର।
Final touch.
ବାସ୍ନା ଆସିବା ପାଇଁ ଆଉ।
ରୁଟିଟା ହେଲେ ସବୁ ଖାଇଦେବା ଆଗେ।
ହଁ।
ହେଲା, ବର୍ତ୍ତମାନ ଆରମ୍ଭ ହେଇଯାଇଛି ରୁଟି ଆମର। ପୁରା କାଠ ଚୁଲିରେ ଦେଖିପାରୁଥିବେ, ରୁଟିଟା ଯାହା ଟେଷ୍ଟ ଲାଗିବ ଆଉ କିଛି ନାହିଁ ନା?
ହଁ।
ସାନୁ, ସବୁ ରେଡି, ଖାଇବା ଏଥର,
ଖାଇବା ଆଉ। ମସ୍ତ ହଉଛି ଫୁଲଟା ଆଉ। ମାମା, ବାଢ଼ି ଆମେ ଖାଇଦେବୁ ଆଉ।
ହଁ, ହଉ, ଠିକ୍ ଅଛି ଆଉ।
ହଁ, ଆମେ ଏଇଠି ଖାଇଦେବା ହେଲା। ଆଉ ସାନୁ, ଅପେକ୍ଷା କରିହବନି।
ହଁ, ମସ୍ତ ହେଇଛି ତ ପୁରା ଆଉ ଦେଖାଯାଉଛି। ଖାଇକି ଦେଖିବା କେମିତି ଲାଗୁଛି ଆଉ।
ହଉ, ଠିକ୍ ଅଛି। ଆରମ୍ଭ ହେଇଗଲା ଖାଇବା ଆଉ।
ଦେଖାଯାଉଛି ତ ମସ୍ତ, ଖାଇକି ଟେଷ୍ଟ କରିବା।
ଗରମ ଗରମ।
ଜବରଦସ୍ତ ଦେଖାଯାଉଛି।
ହଁ, ଇଆଡ଼େ ଚୁଲିରେ ଚାଲିଛି ରୁଟି। ମା ତାଙ୍କ ରୁଟି ବେଲାବେଲି କରୁଛନ୍ତି, ନାନୀ ତା ରୁଟି ସେକୁଛି। ଇଆଡ଼େ ଆମ ଭଣଜା ମାନଙ୍କର ଆରମ୍ଭ ହେଇଗଲା ଖାଇବା। କେମିତି ହେଇଛି ଟେଷ୍ଟ?
ପୁରା ଜବରଦସ୍ତ।
ତାହେଲେ ଭଲ ହେଇଛି।
ମସ୍ତ।
ପୁରା ଲଲିପପ୍ ଲେଖା ଦେଖାଯାଉଛି।
ତମେ ଥରେ ଟ୍ରାଏ କର, ମସ୍ତ ହେଇଛି ତ।
ଖାଇଦେବା ଆଉ ଚାଲ। ତ ଭଣଜା ମାନେ ତ ଆଜ୍ଞା ଖାଇକି କହିଲେ ବହୁତ ହି ବଢ଼ିଆ ହେଇଛି ବୋଲି। ବର୍ତ୍ତମାନ ମୋ ପାଳି, ମୁଁ ଟିକେ ଖାଇଦେବି। ସାନୁ, ଖାଅ ଖାଅ ଖାଅ, ଆଉ ଲେଟ୍ କରନି ଟିକେ। ମସଲାଟା ପୁରା ଏକ ନମ୍ବର ହେଇଛି। ଟିକେ ଚିକେନ୍ ଖାଇ ଦେଖିବା କେମିତି ହେଇଛି ଆଉ। ପୁରା ବଢ଼ିଆ ସିଝିଛି ନା ସାନୁ?
ହୁଁ।
ଜବରଦସ୍ତ ହେଇଜାଣୁ ନା। ତ ସାଙ୍ଗମାନେ, ଇଏ କିଛି ଥିଲା ଆଜିର ଭିଡ଼ିଓ। ଆଉ ପୁରା ଗରମ ଗରମ ଆମର ଚିଲି ଚିକେନ୍ ସାଙ୍ଗରେ ରୁଟି କାଟି ବର୍ତ୍ତମାନ ଖିଆ ଚାଲିଛି। ଆଉ ଥରେ ପୁଣି ଆପଣଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ଆପଣମାନେ କେମିତି କ'ଣ ଫିଷ୍ଟ କଲେ କି ଏନ୍ଜୟ କଲେ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ।
ନିଶ୍ଚୟ ଥରେ ଏମିତି ଘରେ କରିକି ଖାଇବେ।
ଘରେ ଏମିତି ସାଙ୍ଗସାଥି ବସି ଟିକେ ଖାଆନ୍ତୁ ଆଉ କ'ଣ। ଠିକ୍ ଅଛି, ଇଏ କିଛି ଥିଲା ଆଜିର ଭିଡ଼ିଓ। ପୁଣି ଆଉ ଥରେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହବ। ଇଏ ପ୍ରଥମ ବର୍ଷର ଜାନୁଆରୀ 1 ତାରିଖର ଫାଷ୍ଟ ଭିଡ଼ିଓ ଆମର। ସମସ୍ତେ ପରିବାର ସାଙ୍ଗରେ କଲେ। ବାପା ତ ଆସିନାହାନ୍ତି, ବାପା ଆସିଲାକୁ ଲେଟ୍ ହେବ, ଯେହେତୁ କାକର ପଡ଼ିଲାଣି। ଆମେ ଟିକେ ଜଲ୍ଦି ଜଲ୍ଦି କରିକି ଭିଡ଼ିଓ ସାରିଦେଲୁ ଆଉ କ'ଣ। ଠିକ୍ ଅଛି, ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।
ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଭିଡ଼ିଓକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେଇଥିବେ।
ଚାଲ, ଠିକ୍ ଅଛି।